ଚୁଟି ଏମିତି ପୁରା
ଗୋଟେ ପଳେଇଗଲାଣି।
ଖାଉଛି।
ଅଲରେଡ଼ି ଆମର ବରା ଛଣା ହେବା ଷ୍ଟାର୍ଟ ହେଇଗଲାଣି। ଅଧା ଛଣା ହେଇଛି, ଅଧା ମାନେ ଏତିକି ଛଣା ହେଇଛି, ଆଉ ଏବେ ଛଣା ହେବ ଏତକ। ତାପରେ ଦହି ବଘରା ବଘରି ହେଇକି ରଖା ହେଇଯାଇଛି। ଏଇଟା ଆଳୁ କଷା, ଦହିବରା ଆଳୁଦମ ହେଇଯାଇଛି। ବରାଟା ଅଲରେଡ଼ି ହେଇଗଲାଣି। ସକାଳୁ ଆସିକି ମାନେ ଘର ଇଆଡ଼େ କାମ ବି ଥିଲା ନା, ଘର କାମ ଥିଲା, ଆମ ଛୁତିକିଆ ବି ସରିଲା ବି ଆଜି। ଆଉ ସବୁ ଘର ଫର ପୋଛା ପୋଛି, ବେଡ଼୍ ବି ସବୁ ବେଡ଼ସିଟ୍ ଆଜି ଚେଞ୍ଜ ହେଲା। ଆଉ ସବୁ ପୋଛା ପୋଛି କରିକି ଆଉ ଗୋଟେ ଭାରି ପକେଇଦିଏ। ଏବେ ଦହିବରା ଆଳୁଦମ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଟିକେ ଦହିବରା ଆଳୁଦମ ଖାଇକି ପେଟ ଥଣ୍ଡା କରିନେବା, ତାପରେ ଯାଇକି ହୋଲି ଖେଳିବା। ଏବେ ମୁଁ ପ୍ଲେଟିଂ କରୁଛି। ଏଠି ଦହିବରା ରଖିଦେଉଛି। ଦହିବରାଟା ଆମେ ଛାଣିକି ପାଣିରେ ପକେଇକି ରଖିଥାଉ। ଆଉ ଆମେ ଦହିଟାକୁ ଛୁଙ୍କ ଦେଇକି ଯେଉଁ ରଖିଛୁ, ତା ଦେହରେ ବରା ପକେଇକି ରଖୁନି, କାହିଁକିନା ଆମେ ଯଦି ସକାଳୁ ବରା ପକେଇକି ରଖିବୁ, 10ଟା 11ଟା ବେଳକୁ ବରା ଟୋଟାଲି ଖଟା ହେଇଯିବ, ଖାଇହେବନି। ସେଥିପାଇଁ ବରାଟାକୁ ଆମେ ପାଣିରେ ପକେଇକି ରଖିଥାଉ। ଆମେ କ'ଣ କରୁ, ଯେତେବେଳେ ଯାହାକୁ ପ୍ଲେଟ୍ କରିକି ଦିଆହୁଏ କି ନିଜେ ଖାଉ, ସେତେବେଳେ ବରାଟାକୁ ଆଣିକି ଦହିରେ ପକାଉ, ନହେଲେ ବରାଟାକୁ ଏମିତି ପ୍ଲେଟ୍ରେ ସଜାଡ଼ିକି ଦହି ଗିନାରେ ଆଣିକି ଆମେ ସେଥିରେ ଦେଉନୁ, ଆଉ ସେଇ ଦହିଟା ବି ସେ ବରାରେ ଭିଜିଯିବ। ଆଉ ତାପରେ ଆପଣ ଯେମିତି ପ୍ଲେଟିଂ କରିବା କଥା କରିବେ। ଖାଲି ବରା ଖାଆନ୍ତୁ କି ଦହିବରା ଆଳୁଦମ ଖାଆନ୍ତୁ, ତାର ମଜା ଆସିଯିବ। କେବେ ବି ଦହିରେ ପକେଇକି ରଖିବେନି। ଆପଣ ଦହିରେ ପକେଇକି ରଖିଲେ ବରା ଭିତରଟା ବହୁତ ଖଟା ହେଇଯିବ। ଆମର ଦେଖନ୍ତୁ, ଏଠି ବରା ଦହିବରା ପ୍ଲେଟ୍ ପୁରା ରେଡ଼ି ହେଇଗଲାଣି। ଆଉ ଦହିବରା ପ୍ଲେଟ୍ ରେଡ଼ି କରିସାରିଲା ପରେ ପରା ଯାଇକି ହୋଲି ଖେଳିବା। ଆଉ ଏଇଠି ଆଳୁଦମଟା ବି ଆମର ବହୁତ ବଢ଼ିଆ ହେଇଥିଲା।
ଆଉ ତୁ ତ ତଳକୁ ଗଲେ ସବୁ ଫଗୁଆରେ ଢାଳିଯିବ। ତମେ ଏଇକୁ ଚାଟିକି ସଫା କରିବ। ଚାଟେ।
ଲଗେଇ ଲଗେଇ ବଚିଗଲୁ।
ଘରକୁ ଚାଲ। ରାସ୍ତା ପୁରା ସୁନସାନ। ହିନ୍ଦୀ ସିରିଏଲ ଗୋଟେ ଆସେ ଦାଦି ଆମା, ଫୁଲ ହାତ ବ୍ଲାଉଜ ପିନ୍ଧିକି ଚୁଟି।
ଅସନା ମସନା ହେଇ ପଡ଼ିଥିବ, ଅବାଗିଆ ଲାଗିବନି, ସେଥିପାଇଁ।
ଆମ ନାନୀ ବାଇଗଣୀ ହେଇଯାଇଛି।
ଭଲ ଦେଖାଯାଉଛି।
ଫଳୁନି।
ହୋଲିଟା ମାନେ ହୋଲି ଏନ୍ଜୟ କରିବା କଥା ନା ଆଉ।
ଗୁଡୁ ଆର ବର୍ଷ ଏଇଟା ଦେଇଥିଲା, ମୁଁ ତାକୁ ଧୋଇ ଦେଇକି ପିନ୍ଧିଥିଲି। ନୀଲକୁ କୁଣ୍ଡେଇବେ ନାନୀ। ଲିଟୁ
କୁଣ୍ଡେଇବି।
ହେଲେ ସତରେ କୁଣ୍ଡେଇ ଲାଗିଯିବ ରଙ୍ଗ ସବୁତକ। ହଁ, ମୁଁ ଟିକେ ବୋଳି ଦେଇ।
ଟିକେ ଲାଗିଗଲାଣି।
ନାଇଁ, ବେଶୀ ନୁହଁ, ମୁଁ ଜାଣିଛି ତୋ ଦେହ ଭଲ ନାହିଁ।
ହଁ,
ଏ ଆସୁ, ଅଂଶୁ ଆଇଲାଣି ବା। ହାପି ହୋଲି ପୁଅ।
ହୋଲି।
ମୋ ପୁଅ ଏଇନା ହୋଲି ଖେଳିବ।
Happy Holi, happy Holi, happy Holi.
ପୁଅ, ପାୟଲ ଦିଦି ହେରିକା ଖେଳୁଛନ୍ତି, ଚାଲ ସେପଟକୁ।
କୋଉଠି?
ଆମର ଘରେ,
ବେଡରେ ଶୋଇଥିଲି। ଲିଟୁ, ହଁ, ମୁଁ ଡାକୁଛି।
ଆମ ଘରଠି ଖେଳୁଛନ୍ତି ଯା।
ହାପି ହୋଲି ବଡ ମାମା, ହାପି ହୋଲି।
ଲିଟୁ ଏଇଠି ଯିବା, ଲିଟୁ।
ତୁ କାହା ସାଙ୍ଗେ ଆଇଲୁ?
ଭାଇ ସାଙ୍ଗରେ।
ଭାଇ କାଇଁ? ହୋଲି ହବନି?
ସେ କି ଖେଳୁছে? ତୁ କଣ ରଙ୍ଗ ହେଇନୁ ଜମା?
Thank you.
ହେଇନୁ କାଇଁ?
ଅରୁଆ ରନ୍ଧା ହଉଛି ବା।
ପୁଅ ଭାଇଟା ସେପଟେ ଖେଳୁଛନ୍ତି।
ଫଟୋ ଉଠେଇବି। ଗୋଟେ ଫଟୋ ଉଠେଇ।
ହଁ, ଚାଲ।
ଆସ
ନାନୀ ଦେଖି ନାନୀ।
ଭୂତ ଆମ ନାନୀ।
ଏ ବୋଉ ନାନୀ।
ଖିଆ ସରିଲା, ଦହି ଖିଆ ଚାଲିଛି। ଦହି ଖାଉଛ ତମେ ନାନୀ?
ଦହି।
ରେନି, ଦହି ଖାଉଛୁ? ମାମା ଦହି ଖାଉଛି।
ମୁଁ ବି ଦହି ଖାଉଛି।
ମିଷ୍ଟି ଦହି।
ମିଠା ଦହି।
ବନେଇବା ଘରେ କି ଦହି, ମିଠା ଦହି।
ହଁ।
ତମେ ଏଇଭଳିଆ କଣ କରିପାରିବ?
ହଁ।
ନା, ଏଇ ମାଟି ଜାଗା ଦରକାର ନା, ନହେଲେ ପାଣି ଭିଡ଼ିବନି।
ହଁ, ପୁରା କ୍ଷୀରଟାକୁ ନା ଚିନି ପଡ଼ିକି ଫୁଟା ହବ, ମରା ହବ ପୁରା।
ନାଇଁ, ସେଟା ଶିରା।
ଶିରା ଭଳିଆ। ନାନୀ, ତମକୁ କିଏ କଲା ହୋଲି?
ଗେହ୍ଲା ଦିଅର ଦୀପୁ।
ଆଜି ତାଙ୍କ ବାର୍ଥଡେ ତ, ସେଥିପାଇଁ କଲେ
ଏକୋଇଶ ଭଳିଆ ବେଶୀ ନା ଆମର ସେ।
ଇଏ ମତେ ସେଇଆ କହୁଥିଲେ, ଇଏ ମତେ କହିଲେ ଦୀପୁ କରିବ ଯାଏ ନା, ମୁଁ କହିଲି ମୁଁ
ମାମାର ଭାଗ୍ୟ ଭଲ।
ଶୁଣୁନ ଶୁଣୁନ।
ତାକୁ ଆଉ କେହି ବୋଳିବାକୁ ନାହାନ୍ତି।
ଖୁଡି ଶୁଣୁନ, ବବି କହିଲା ଆମେ ଆସିକି ଯେତେ କଲୁ ମିଲୁ ଜମା ଦେଖେଇଲାନି, ମାମିନା ଦେଖେଇଲାନି, ଗଲା ମାମି ତାହେଲେ କୁଣ୍ଢେଇଲା।
ମାମା, ମୁଁ, ନାନୀ ଆମେ ଖାଇଦଉ।
କରିଛି କିନ୍ତୁ ବଢିଆ ପାଇପରେ କରାହେଇଛି।
ମୋ ଗୁଗଲୁ।
ଗେଡୁ କରିଛି।
କି ଦାନ୍ତ।
ନାଇଁ ମ। ଗେଡୁ ପାରିବନି ଏ କାମ। ଏ ଗେଡୁ।
ହଁ, ସେ କ୍ୟାମେରା ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପୋଜ। ଇସୁ, ଦିଦି କି ନମ କଲୁ। ଇସୁ, ଦିଦି କି ନମ କରେ। ଇସୁ, ଦିଦି କି ନମ କରେ। ମୁଁ ଝିଅ ଯେମିତି ମୋବାଇଲ ନେଲି, ସେ ସାଙ୍ଗେ ସାଙ୍ଗେ ପୋଜ ଦେଇଦେଲା। ହଁ। ମାମା କାହିଁକି ଗ୍ୟାପ୍ ହେଇଛୁ? ଇଆଡ଼ିକି ବସ।
ଏ କଟକରୁ ଖୋର୍ଦ୍ଧା ଟିକେ ଦୂର।
ନାନୀ, ଫଟୋ ଉଠା।
ତାଙ୍କ ଦିଙ୍କର ଗୋଟେ ଦୀପୁଟା ମୋର ବେଶୀ ଗେଣ୍ଡାଟା।
ଗେଣ୍ଡା ନା, ଦୀପୁଟା ଆମର ସୁନ୍ଦରଟା।
ଜମା ଉଠେଇବାକୁ ନା।
ଇଏ କଣ ଖୁଡ଼ି ଉଠେଇବେ କି ମୁଁ ଆକୁ ଭିଡ଼ିକି ଫଟୋ ଉଠଉଥିବି, ଚିଡ଼ିଚିଡ଼ି ହଉଥିବି।
ଉଠଉଛନ୍ତି ନା ନାଇଁ ମ ସିଆଡେ?
ଉଠିଗଲାଣି, ଉଠିଗଲାଣି। ଯାଉନା ଝିଅ, ଯାଅ।
ଆସ ବସି ପଡିଆ।
ହେଇଥିଲେ ନା ଛାଡ଼ିନି ସେଥିପାଇଁ।
ଗୋଟେ ଚୌକି ନେଇ ଆ। ନା ନା, ଚୌକି କିଛି ଦରକାର ନାହିଁ। ଆପଣ ଏମିତି କାଟ।
ଆଶିଷ।
ଏଇଟା ମାମା।
କାଟିଦବ, ସେ କାଟିଲାଣି କେକ୍। ସେ କାଟିଦବ ଆଗ।
Happy birthday.
Happy birthday to
Ishu.
Happy birthday Ishu.
Ishu ଅନା, ଇସୁ, ଇସୁ ଅନା। ସେ ଖାଲି କେକ୍।
ସେ କହିବ happy to you.
Match box ଟା ଦେଲୁ।
Ishu, happy birthday କଲୁ ଏ ଇସୁ।
କିନ୍ତୁ ଅନେଇଛି ଇସୁ। କିଏ କି ରେ ଗୋଟେ।
ଦେଇଛନ୍ତି।
ଆଉ କାହାକୁ ଦିଅ। ଦହି ଖିଆ ସରିଲା, ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ? ଆଶିଷ ଖାଇବ।
ନାନୀ, ପାମ୍ପସଟା ଖଟ ଭିତରେ ପୁରେଇ ଗୋଡ ପୋଛା ହଉଛି।
ମିଠା ଡାକିଦେଲାନି, ବଢିଥାନ୍ତେ।
ତାଙ୍କୁ ଯାଅ।
ଚୌକି ଉପରେ ଅବାଗିଆରେ ଶୋଇଛନ୍ତି।
ଆଇସ୍କ୍ରିମ୍ ଖାଇବୁ?
ଏଇ ଘରେ ଶୋଇଛନ୍ତି। ଆଇସ୍କ୍ରିମ ଖାଇବ? ମୋର କିଛି ଦରକାର ନାହିଁ ଆଉ।
ଝିଅ, ଦହି ଖାଇବୁ? ଆଇସ୍କ୍ରିମ୍।
ହଁ, ଆରେ ରହ।
ଝିଅ, ଦହି ଖାଇବୁ?
ମତେ ଭାଇ ବଢିଆ କହୁଛି।
ଝିଅ। ଦହି ଖାଇବୁ? କିଛି ଖାନି। ମାମି।
ନାଇଁ, ମୁଁ ଖାଇବିନି, ଖାସୁ।
ଏଟା ଗେଲ ହବ ଦେଖୁନ। ଆଉ ମଟନ ଗୁଡା ଖାଇ କଣ ମଜା ଲାଗିବ?
ଚାଲି ଚାଲି।
ମୁଁ ତ
ନାଇଁ ନାଇଁ ନାଇଁ।
ଦିଦି କାଇଁ ଦେଖିଲୁ?
ଏଇ ଦିଦିକୁ ଦେଖିଲୁ।
ନାଇଁ।
ଦିଦି ଦେଖିଲୁ? ଦିଦି।
କହ ଦିଦି, କଣ ଆଣିଛୁ?
ଦିଦି କାଇଁ?
ନାଇଁ। ଇସୁ, ପିତା ଲାଗୁଛି, କଫି ରହିଥିବ, କଫିର।
ଚକୋଲେଟ ଟା ବା।
ଚକୋଲେଟ ପିତା ଲାଗିବ ଆଉ କିଛି।
ପିତା।
ଭାନିଲା ତଳେ।
ହୋଲି ଖେଳ ଆମର ସରିଗଲା। ଯେତିକି ଉତ୍ପାତ ହେଲୁ, ଆଉ ହୋଲିରେ ଯଦି ଏତିକି ଉତ୍ପାତ ନ ହେବ ହୋଲି ଖେଳିବନି। ନାହିଁ ତ ଖେଳିବନି, ଜମା ଖେଳିବନି। ଆଉ ଯଦି ଖେଳିବ ଭଲରେ ଖେଳିବ। ଚାଲନ୍ତୁ ଦେଖିବା, ଆମର ବାରିପଟେ ଏବେ ରୋଷେଇ ଚାଲିଛି। ଏଠି ରୋଷେଇଆ ରୋଷେଇ କରୁଛନ୍ତି, ତାଙ୍କ ସହିତ ସନ୍ତୁ ତାଙ୍କୁ ଟିକେ ହେଲ୍ପ କରିଦେଉଛନ୍ତି, କାହିଁକିନା ଆମର ରୋଷେଇ ଆସିବା ଟିକେ ଡେରି ହେଲା। ଆଉ ଡେରି ହେଲାଠୁ ଜିତୁ ପୁରା ବ୍ୟସ୍ତ ହେଇଗଲା। ଆଉ ଗୋଟେ ରୋଷେଇଆ ଆସିକି ରୋଷେଇ କଲେ, ତାଙ୍କ ସହିତ ସନ୍ତୁ ଆମର ଜଣେ ଦିଅର, ସିଏ ହେଲ୍ପ କରୁଛନ୍ତି। ସେ ଆମ ପିଇ ଶାଶୁଙ୍କ ପୁଅ ହେବେ। ଆଉ ତାପରେ ଏପଟେ ଡାଲ ଫ୍ରାଏ ହେଇଗଲାଣି, ମାଛ ହେଇଗଲାଣି, ପନିର ବି ହେଇଗଲାଣି। ଆଉ ଏଠି ସାଲାଡ଼ ବି କଟା ଚାଲିଛି, ଏଠି ମଟନ୍ ଚାଲିଛି। ଆଉ ମୁଁ ସେ ରୋଷେଇଆଙ୍କୁ କହୁଛି ଯେ ଆସିକି ମଟନ୍ ଟିକେ ଦେଖେଇବା ପାଇଁ, ତାର ରୂପ, ତାର ଲୁକ୍ କେମିତି ହେଇଛି। ମୋର ତ ଖାଇବାର ନାହିଁ, କିନ୍ତୁ ମୁଁ ଟିକେ ଦେଖିଦେବି। ସାଧା ଆମେ ଖାଇବୁ, ଲିନା, ମୁଁ ଆଉ ମାମା, ତିନି ଜଣ ଆମେ ଖାଇପାରିବୁ, ତିନି ଯା। ତ ସାଧାରେ ମୁଁ ମୋ ପାଇଁ ଘରୁ କରିକି ନେଇ ଆସିଛି, ମୁଁ ବାହାରେ ଟିକେ ଖାଉନି ସାଧା। ଆଉ ଏଠି ପନିର ଆଉ ସାଲାଡ଼ ହେରିକା କ'ଣ ହେଇଛି। ତାପରେ ମଟନ୍ର ଲୁକ୍ଟା ଚାଲନ୍ତୁ ଦେଖିବା, ସେ ଆସି ଦେଖାଉଛନ୍ତି। ମଟନ୍ଟା ବହୁତ ବଢ଼ିଆ ହେଇଥିଲା। ବାସ୍,